ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ହେଇଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍‌ରେ ବନେଇ ଯାଆନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। ଆଉ କେମିତି ଲାଗିଲା ତମେ ସବୁ ନିଶ୍ଚୟ ଜାଣିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ବାହାରେ। ତ
କୋଉ ଜାଗା କହିଲି? ଏଇଟା କୋଉ ଜାଗା?
ଏଇଟା ହେଉଛି ମହର୍ଷି କଲେଜ ଏରିଆ ବା।
ହଁ, ଆମେ
ଏଇଟା ହେଉଛି ମହର୍ଷି କଲେଜ ଛକ। ମହର୍ଷି କଲେଜ ଛକରେ ବର୍ତ୍ତମାନ ଅଛୁ। ମାନେ ମୁଁ ଆକୁ ଆସିଥିଲି ନେବା ପାଇଁ ଘରୁ। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ମାର୍କେଟ, ମାନେ ପୂଜା ସପିଂ ପାଇଁ। ତ ଚାଲନ୍ତୁ।
କରିସାରିଲେଣି, ଆମେ ହିଁ କରୁଛୁ, ଲାଷ୍ଟ ମୋମେଣ୍ଟରେ କରୁଛୁ।
ଆମେ ଲାଷ୍ଟ ମୋମେଣ୍ଟରେ ଅଟକିଥିଲୁ। ତ ବର୍ତ୍ତମାନ ଯାଉଛୁ। ୟାର ସରିବନି ସବୁବେଳେ 7:30। ଆଜି ଯାଇକି ଅଫିସ ଭିତରେ ତାର ପଶିକି ବସିଲି। ମୁଁ କହିଲି ଚାଲେ ଚାଲେ, ମାନେ ଚାଲେ। ସେଇଠି ଛାଡ଼ିଲେ ତାକୁ। ସେଇଠି ଲାଷ୍ଟକୁ ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ ପୂଜା ସପିଂ ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ କ'ଣ କ'ଣ ସପିଂ କଲୁ ନିଶ୍ଚୟ ଜାଣିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଯିବା ମାର୍କେଟ। ସୋ ବର୍ତ୍ତମାନ ଦେଖିପାରୁଥିବେ ଆମେମାନେ ଦୁଇ ଜଣ ଯାଉଛୁ ଚାଲି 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 ଚାଲି। ବହୁତ ଦିନ ପରେ ନା କଲେଜ ସରିଲା ପରେ ମୁଁ ଏପଟ ରାସ୍ତାକୁ ଟୋଟାଲି ଆସିନି, ଆଉ ଆଜି ଆସୁଛି। ତ ଯାଉ ଚାଲି ଚାଲି। ଏଇଠୁ ଆମେ ଅଟୋରେ ସିଧା ବସି ଘୁଁ କିନା ପଳେଇବା ସିଧା।
ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ଯିବା।
ବହୁତ ଦିନ ପରେ ମାର୍କେଟ ଯାଉଛୁ। ମାର୍କେଟ ଯାଇ କରିବୁ ବି କ'ଣ? କିଛି ତ ନାହିଁ ନା, କାମ କଲେ ତ।
ପୂଜା ବଜାର ଦେଖିବାକୁ କେମିତି ଦେଖାଯାଉଛି ମୁଁ ଭୁଲି ଯାଇଛି।
ଏଇନା ପୂଜା। ତ ଚାଲନ୍ତୁ ଯିବା। ପ୍ରଥମେ ଆମେ ଅଟୋ ଖୋଜିବା, ତାପରେ ଯାଇକି ଯୋଉ କଥା।
ନାଇଁ, ଆମେ ପ୍ରଥମେ ଯିବା ଏଇଠିକି, ଟିଭି ଗୋଟେ କିଣିବା।
ଯା ଯା, କିଣିଦେ ଲୋ, କିଣିଦେ କିଣିଦେ, ଟିଭିରେ କିଣିଦେ, ଘରେ ଖୁସି ହେଇଯିବେ କହିଲା ଆଉ।
କିଣିକୁ।
ନାଇଁ, ତୁ ଗୋଟେ କାମ କର, ତୁ ଗୋଟେ ମୋ ପାଇଁ ଗୋଟେ ଗଲୁ ଏଇଠି ଜୁଏଲାରୀ କ'ଣ ଗୋଟେ କିଣିଦେ। ଟିଭି ରଖିଦେ, ଟିଭି ଦରକାର ନାହିଁ।
ଜୁଏଲାରୀ।
ତ ଚାଲନ୍ତୁ, ସେପଟୁ କ୍ରସ୍ କଲା ପରେ ଅଟୋ ଧରିବା, ଅଟୋରେ ବସିଲା ପରେ ଦେଖା ହବ।
ଫାଇନାଲି ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଟୋରେ ବସି ପଡ଼ିଛୁ ଯିବା ପାଇଁ।
କହ କହ। ଅଟୋରେ ବସି ପଡ଼ି ଯିବା ପାଇଁ। ତ ଫାଇନାଲି ଅଟୋ ମିଳିଯାଇଛି, ଆମେ ଯାଇଛୁ, ବସି ପଡ଼ିଲୁଣି ଡାଇରେକ୍ଟ। ବର୍ତ୍ତମାନ ଗହଳି ଦେଖିପାରୁଛୁ, ଅଲଗା ଟାଇପ୍ର ଗହଳି ହେଇଛି। ତ ଚାଲନ୍ତୁ, ମାର୍କେଟ ଦେଖା ହବା ଡାଇରେକ୍ଟ।
ଫାଇନାଲି ଆମେ ଓହ୍ଲେଇ ସାରିଲୁଣି ଅଟୋରୁ ଆଉ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଶ୍ରୀଲେଦର। ଦେଖାଯାଉନଥିବ ଅବଶ୍ୟ, ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖିପାରୁଥିବେ ଆମେ ଶ୍ରୀଲେଦର ଆସିଛୁ। ଶ୍ରୀଲେଦର କ'ଣ ପାଇଁ ଆସିଛୁ ଦିଦି? ମୋ ପାଇଁ ଚପଲ କିଣିବାକୁ।
ମାଙ୍କ ପାଇଁ ଚପଲ ନେବା ପାଇଁ ଆଇଛୁ ଶ୍ରୀଲେଦର ମାଙ୍କ।
ତ ଚାଲନ୍ତୁ ଦେଖିବା ଫେଷ୍ଟିଭାଲ କ'ଣ କ'ଣ ସବୁ ଆସିଛି।
ଶ୍ରୀଲେଦର।
ଫାଇନାଲି ଆମେ ପଶୁଛୁ। ଚାଲ ବେ, ଠିଆ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ବହୁତ ସାରା ଅଛି।
ପୂଜା ପାଇଁ ଦେଖିଲି କେତେ
ହଁ, ଚପଲ ବି ପିନ୍ଧିବେ ନା ଆରେ, ଏଇଟା କଣ ଏମିତି ଷ୍ଟାଇଲ୍ ହେଇଯାଇଛି ଅଧା ଅଧା।
କିଣିବେ। ଚେଞ୍ଜ ଚାଞ୍ଜ ହେଇଯାଇଛି, ଚେଞ୍ଜ ଚାଞ୍ଜ ହେଇଯାଇଛି।
ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଆସିଛି। ମୁଁ କିନ୍ତୁ
ଫାଇନାଲି ଗୋଟେ ଚପଲ ଯାହା ପସନ୍ଦ ଆସିଲା ଟିକେ। ଆଉ ଶ୍ରୀଲେଦର ଅଲୱେଜ, ଆମେ ବି ଶ୍ରୀଲେଦର ବାଲା ଦି ଜଣ ଯାକ। ମୁଁ ବି ଶ୍ରୀଲେଦର, ସିଏ ବି ଶ୍ରୀଲେଦର। ଭାବୁଛି ଏଇ ଚପଲକୁ ରଖିଦେଇକି ନୂଆ ଚପଲ ଆଉଥରେ ପିନ୍ଧିକି ପଳେଇବା ପାଇଁ। ଶ୍ରୀଲେଦର ଆଣିଲେ ଅଲୱେଜ ମାନେ ଭିଡ଼ ଦେଖିପାରୁଥିବେ, ଅଲଗା ଟାଇପ୍ର ଭିଡ଼।
ତ ଫାଇନାଲି ଆମେ ଗୋଟେ ଚପଲ ଚୁଜ୍ କରିକିନା ବହୁତ କଷ୍ଟରେ ଆସିଯାଇଛି ପେମେଣ୍ଟ କରିବା ପାଇଁ।
ମାଙ୍କ ପାଇଁ ମିଳିଲା ଫାଇନାଲି ଗୋଟେ।
ଏପଟକୁ ଆସେ।
ଖୋଜି ଖୋଜିକିନା ଲାଷ୍ଟକୁ ଗୋଟେ ମିଳିଲା। ଲାଷ୍ଟକୁ ଫାଇନାଲି ବାହାରୁଛୁ ଶ୍ରୀଲେଦରରୁ। ଅଛି, ଚାଲନ୍ତୁ ଯିବା। ବର୍ତ୍ତମାନ ମାର୍କେଟ ଦେଖିପାରୁଥିବେ କେମିତି ଗହଳି ଦେଖନ୍ତୁ ଖାଲି।
ମାନେ ପୂଜା ନ ହଉନି ଏତିକି ଗହଳି, ପୂଜା ହେଲା ପରେ କ'ଣ ହବ ଭଗବାନ ଜାଣନ୍ତି।
ରୋଡ କ୍ରସ୍ କଲା ବାର ବାଜିଯିବ, ଚାଲେ।
ତ ଆମର ବର୍ତ୍ତମାନ 1% କାମ ସରିଲା ନା, ବାକି 19% କାମ ଅଛି।
99।
ମତେ କଣ ଦବୁ ଖାଇବାକୁ? ମୋ ଶୋଷ ଲାଗିଲାଣି ବେ।
ଦେବି ନା ଖାଇବାକୁ ଚାହୁଁଛୁ?
ତ ଚାଲ ସାଙ୍ଗମାନେ, ମୋ ଭଉଣୀ କ'ଣ କହିଲାଣି, କ'ଣ ଦବ ଭଗବାନ ଜାଣନ୍ତି। ସେ ଠିଆ ହେଇସାରିଲା ପରେ ଆମେ ରୋଡ କ୍ରସ୍ କରୁଛୁ। ମାନେ ଏତେ ଭିଡ଼, ଭିଡ଼ ଲୋକଙ୍କ ପ୍ରତି ଅଧିକ କମଠୁ ଗାଡ଼ି ଭିଡ଼ ପ୍ରବଳ, ସେମାନେ ଅଟକିବାକୁ ମାନେ ନାରାଜ।
ଆମେ ତ ଗାଡ଼ି ବାଲା ନୁହେଁ ନା, ଆମେ ହେଲା ଚାଲିଆ ମଣିଷ।
ତମେ ଚାଲି ଚାଲି ରୋଡ କ୍ରସ୍
ଚାଲିଆ ହେଲା, ରୋଡ କ୍ରସ୍ କଲା ଘଣ୍ଟେ ଲାଗିଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ମାର୍କେଟ ଭିତରକୁ। ଚାଲ ଦେଖିବା ଆଗକୁ କ'ଣ କିଣାକିଣି କରୁଛୁ ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଭାବିଛୁ ବହୁତ ଭିଡ଼ ହେଇଥିବ ବୋଲି, କାରଣ ଟୋଟାଲି ଭିଡ଼ ଦେଖାଯାଉନି, କଣ ଖାଲି ଖାଲି ଯାଉଛେ। ଆମେ ଭ୍ରମରେ ପରିଣତ ହେଇଯାଇଛେ କି?
ନା।
କଣ କହୁଛୁ?
ଆଗରେ ଅଛି ଚକ୍ରବ୍ୟୁହ, ଏଠି ନାହିଁ କିଛି।
ଦେଖିପାରୁଥିବେ ଆମେ ପୁରା ଫାଙ୍କା, ଆଉ ଆମ ଆଖପାଖ କୋଉ ପଟେ ବି କେହି ଲୋକ ନାହାନ୍ତି।
ଇୟରିଙ୍ଗସ୍ ଦୋକାନ ଦେଖ, ଇୟରିଙ୍ଗସ୍ ଦୋକାନ, ଇୟରିଙ୍ଗସ୍ ଇୟରିଙ୍ଗସ୍।
ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ବିକ୍ରି ହଉଛି।
ଇୟରିଙ୍ଗସ୍ ବି କିଣା ହବ, କିଣା ହବ।
ମୁଁ ଦିଦିକୁ ବକରା ବନେଇଦେଲି, ସେ ଯାଉଥିଲା ଚାଲି ଚାଲିକିନା, ମୁଁ କହିଲି ଆଇଲ ଟିକେ।
ଗଲା, ମୁଁ କହିଲି କିଛି କିଛି ପଳେଇବା। ତ ଦେଖିପାରୁଥିବେ, ଧୀରେ ଧୀରେ ଗହଳି ବଢୁଛି ଆଉ ଆମେ ଗହଳି ଭିତରେ ପଶି ପଶି ଯାଉଛେ ନା କ'ଣ କହୁଛୁ?
ଆଗରେ ଅଛି ଗହଳି, ଏଇଠି କଣ ଗହଳି?
ମୁଁ କହିଲି କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ସାଙ୍ଗମାନେ ସବୁ ପଳେଇ ଆସନ୍ତୁ, ଲୁଟି ନିଅନ୍ତୁ ବଜାରକୁ, ଲୁଟି ନିଅନ୍ତୁ ଜଲ୍ଦି ଜଲ୍ଦି, ନା ସବୁ ସରିଯିବ।
ତ ଆମେ ପହଞ୍ଚି ଯାଇଛେ କୁଇନ୍ କଲେକ୍ସନ୍। ତ ଆମେ ବର୍ତ୍ତମାନ ଯିବୁ ତା ଭିତରେ।
ଆମେ ଯଦି ଭିଡ଼ିଓ କରିବୁ ସେ ଆମକୁ not allow କରିଦେବେ।
ଦେଖିପାରୁଥିବେ ଭିଡ଼ କେମିତି, ଦେଖନ୍ତୁ ତା ଭିତରକୁ ଭିଡ଼ ଦେଖିପାରୁଥିବେ ସେ ଦୋକାନ ଭିତରେ, ଆଉ ମାର୍କେଟ ବି ପୁରା ଗହଳି ଦେଖିପାରୁଥିବେ। କହିଲା ଗହଳି ନାହିଁ ବୋଲି ମୋଟି।
ଗହଳି କୋଉଠି? ଆମ ପାଖରେ ଲୋକ ଅଛନ୍ତି, ଦେଖିଲେ କହନି।
ଆମ ପାଖରେ ଲୋକ ନାହାନ୍ତି ବୋଲି କ'ଣ ତୋତେ କ'ଣ ଚେପିକି ଚାପିକି ପଳେଇଥାନ୍ତେ ନା କ'ଣ?
ସେଇଟା ଗହଳି କୁହାଯାଏ।
ତ ବର୍ତ୍ତମାନ ତା ଭିତରେ ଏଣ୍ଟ୍ରି କରିବୁ, ତାପରେ ନେକ୍ସଟ ଯିବା। ତ ଚାଲନ୍ତୁ ଯିବା କୁଇନ୍ କଲେକ୍ସନକୁ।
ସୋ ଆମର ଏଠି ଶାଢ଼ୀ କିଣା ସରିଯାଇଛି। ଦିଦି ଆସିକି ଏଠି ମୋବାଇଲରେ କହୁଛି ମୋ ପଇସା ସରିଗଲା, ମୋ ପଇସା ସରିଗଲା।
ମୁଁ ଦେଖୁଥିଲି ଯେ ସ୍କ୍ରାଚ୍ କାର୍ଡରେ କ'ଣ ଆସିବ, 3 ଟଙ୍କାରୁ 30 ଟଙ୍କା କ୍ୟାସବ୍ୟାକ୍।
ଆରେ ମୁଁ ବି ସେଇଥିପାଇଁ ମୁଁ ବି ସେମିତି
କେବେ ଆସିବନି, ଯେବେ ବି କରିବେ କି
ଏଡ଼େ ଲକ୍ ଖରାପ ମୋର ତ ଭାଇ, ବେଟର ଲକ୍ ନେକ୍ସଟ better luck next.
ଯେତେ ବି ଲେଖା ହେଇଥାଏ 3 ଟଙ୍କାରୁ 30 ଟଙ୍କା ଭିତରେ କିଛି ମିଳିବ, ରିଚାର୍ଜ କରନ୍ତୁ, ଇଏ କରନ୍ତୁ, ଯାହା ବି କରନ୍ତୁ କି ପଠାନ୍ତୁ, କାହା କିଛି ବି କରନ୍ତୁ, ସେ ଓନ୍ଲି 3 ଟଙ୍କା ହିଁ ଆସିବ।
ବସ୍ ସବ ମୋହ ମାୟା ହେ।
ନହେଲେ better luck next time ଆସିବ, ତାଠୁ ଅଧିକ।
ସେଇଟା ତ ମୋ ସହିତ ସବୁବେଳେ ହୁଏ। ମୋର ଗୁଡ଼ାଏ ଆସିଲାଣି, ମୁଁ ବେଟର ଲକ୍ ନେକ୍ସଟ ଆଜି ବେଶୀ ଏତେ ଖୁସି, ମୁଁ କହିଲି କୋଉଠି ତ ଟଙ୍କାଟେ ମିଳିବ।
ଯେତିକି କିଣା କିଣି କରୁଛି ପଇସା ଆସିଲେ ଆମେ ଆହୁରି ଧନୀ ହେଇଯାଇଥାନ୍ତୁ।
ହଁ ବା, 2 3 ଟଙ୍କା, 25 ଟଙ୍କାରେ ଲେସ୍ ଖାଇବ, 2 ଟଙ୍କା ମିଳିବ ତତେ।
ତ ଗୋଟେ ଜାଗାରୁ କିଣା ସରିଲା, ଫେର ଆଉ ଗୋଟେ ଜାଗା ଚାଲିଲୁ। ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବା, ବାହାରି ସେପଟକୁ ବାହାରକୁ ଯିବା।
ଆମେ ଏବେ ଯାଉଛୁ ଭୂତଳ ରାସ୍ତା ଉପରକୁ।
ରାସ୍ତା ଭିତରକୁ ଏଇନା ଆମେ ଯାଉଛୁ, ଭିତରକୁ ଯାଉଛୁ, ମାଟି ଭିତରକୁ।
ଆପଣମାନେ ତ ଜାଣିପାରୁନଥିବେ ଭୂତଳ ରାସ୍ତା କେମିତି ଦେଖିବାକୁ ବୋଲି ଭାବୁଥିବେ। ଆମେ ଆପଣଙ୍କୁ ବୁଲଉଛୁ, ରୁହନ୍ତୁ। ଏଇଟା ହଉଛି ଭୂତଳ ରାସ୍ତା। ଆଉ ଫାଷ୍ଟ ହେଲା ନା ଭାରି ମଜା ଲାଗେ। କଣ ମଜା ଏଥିପାଇଁ ଲାଗେ ଆମକୁ, ଆରେ ଏପଟେ ପଶିବୁ ସେପଟେ ବାହାରିବୁ, ସେଇଥିପାଇଁ। ତାପରେ ଆମେ ମ୍ୟାଚୁର ହେଇଗଲୁ। ତାପରେ ଆମେ ଜାଣିପାରିଲୁ କି ନାଇଁ, ଆକ୍ଚୁଆଲି ଏଇଟା ମ୍ୟାଜିକ୍ ଫ୍ୟାଜିକ୍ କିଛି ନୁହଁ, ଏଇଟା ରାସ୍ତାଟା। ଆଉ କଣ କହୁଛୁ?
ତୁ ମ୍ୟାଜିକ୍ ବୋଲି ଭାବୁଥିଲୁ କି?
ଏଇଠି ଆସି ବସିବୁ, ଏସି ପବନ ଖାଇବ ନା। ଆମେ ଟିକେ ଠିଆ ଯାଇ।
ଭଲ, ଏଇଠି ଗରମ ପବନ ହଉଛି।
ହଁ, ଏଠି ଗରମ ପବନ ହଉଛି, ଆମେ ଏଠି ଠିଆ ହେଇପାରିବୁନି ଆଉ। ସବୁ ଦେଖିପାରୁଥିବେ ଏତେ ଭିଡ଼। ଆଉ ଭିଡ଼ ଭିତରେ ଆମେ ବି 2 ଜଣ ଆଉ ଏକ୍ସଟ୍ରା ଭିଡ଼ କରିଦେଇଛୁ। କଣ କହୁଛୁ?
କହିବା ପରିସ୍ଥିତିରେ ନାହିଁ, ଭାରି ଗରମ ହଉଛି।
ଭାରି ଗରମ ଲାଗିଲାଣି, ପବନ ଫବନ ପଶୁନି ନା, ଭୂତଳ ଯେହେତୁ, ଆଉ ଥଣ୍ଡା ସମୟରେ ବହୁତ ବେଶୀ ଥଣ୍ଡା ଲାଗିବ। ଆମେ ସେପଟୁ ଏପଟକୁ କ୍ରସ୍ କରିଦେଲୁ, ଏବେ ଯାଉଛୁ ଆଉ ଗୋଟେ ଦୋକାନକୁ। ଦିଦି ପୁରା ଏନର୍ଜି ସହିତ ଯାଉଛି, ମୋର ଏନର୍ଜି ଗଲାନି ସବୁ ଚୁଲିକୁ। ହଁ ବା, ଏଡ଼େ ବଡ଼ ମୁର୍କି କେମିତି ଖାଇବ କେଜାଣି?
କେତେ ବଡ ବଡ ମୂର୍ତ୍ତି।
ତ ବାଟରେ କିଏ ଶୋଇଛି ଦେଖନ୍ତୁ। କାଇଁ ତାକୁ ଚଢ଼ି କଣ ଲୋକ ଦେଖିପାରିବେନି ତାକୁ? ଆମେ ଯିବାର ଥିଲା ସେଠି, ଫାଇନାଲି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଫେଷ୍ଟିଭରେ ସବୁ ଡ୍ରେସ୍ ଫ୍ରେସ୍ ଆସିଛି ଏମିତି। ୟା ଭିତରେ ଶାଢ଼ୀ ଫାଢ଼ୀ ବି ଅଛି, କିନ୍ତୁ ଆପଣଙ୍କୁ ଦେଖିପାରିବୁନି ଆମେ, କାରଣ ମୁଁ ବହୁତ ଥକି ଯାଇଛି।
ତୁ ମୁଣ୍ଡ ଖାଉ ସମସ୍ତେ ବସି ବସିକିନା।
ହଁ, ମୁଁ କହିଲି କି ଏଠି ବହୁତ ସାରା ଶାଢ଼ୀ, ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, କିନ୍ତୁ ମୁଁ ଦେଖେଇ ପାରିବିନି, କାରଣ ମୁଁ ବହୁତ ହାଲିଆ ହେଇଯାଇଛି।
ସିଡ଼ି ସିଡ଼ି ସିଡ଼ି।
ବାহ କି ବାସ୍ନା, ବାह ବାହ ବାହ। ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ ଏଇଠି। ଓ କ୍ଷୁଧା ଲାଗୁଛି ଏଠି। ହଁ,
ସେଠି ଆମେ ଫାଙ୍କାରେ ହେଇଯିବ କରିବା ପାଇଁ, ତା ଭିତରେ ପଶିଗଲା ପରେ ବାହାରିବ କେମିତି?
ମୋତେ ଏଇଠି ଆଣିକି ସବୁ ଦେଖେଇବୁ ହେଲା।
ହଁ ବା, ମୁଁ ଏଇଠି ବସିକି ଦେଖିବି, ତାକୁ ନେଇ ଦେଖିବି। ତୁ ଶାଢ଼ୀଟା କଣ କଲୁ?
ମୋତେ ଫ୍ୟାନ୍ ଉପରେ ବସି ପଡ଼ି ସବୁ ଜିନିଷ ପତ୍ର ଧରିକିନା। ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା, ଏଥିପାଇଁ ସମସ୍ତେ ସବୁ ପଳେଇଛନ୍ତି ତାରିଣୀ ବସ୍ତ୍ରାଳୟ, ଆମେ ହିଁ ଏଇଠି ଅଛୁ। ଦିଦି ସେଇଠି ଦେଖାଉଛି। ଦିଦି କେତେ କଷ୍ଟ କରିକିନା।
ଝାଳ ନାଳ ହେଇକି ବସି ପଡ଼ିଲା ଏଇନା।
ଆଉ ଗରମ ଲାଗୁଥିବ ନା। ଦିଦି ଶାଢ଼ୀ ଚୁଜ୍ କରିଛି, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ।
ଏଇ ଦିଟା ନେଇଯିବା ଆଉ।
ହଁ, ଏଇ ଦିଟା ନେଇ
ଫାଇନାଲ ହେଇଗଲା, ଏଇ ଦିଟା ହିଁ।
ପୁରା ଡିଟୋ ମୁଣ୍ଡି ପୁରା ଦେଖାଯାଉନି?
ହଁ, ମୋରି କଲର ଦେଖ ଟିକେ।
ଡିଟୋ ମୁଣ୍ଡରେ ପକେଇଦେ।
ବସିବା ପାଇଁ
ବସିବା ପାଇଁ ଦେଖ, ଧରିବୁ କେମିତି ରଖିବୁ। ମାର୍ସମେଲୋ ଟାଇପ୍ର ହେଇଛି, ରାତିରେ ଡରେଇବ।
ସୋ ଆମର ଶାଢ଼ୀ ଫାଢ଼ୀ ଚକ୍କର ଶେଷ, ଶାଢ଼ୀ ଫାଢ଼ୀ କିଣାକିଣି ଶେଷ। ବର୍ତ୍ତମାନ ଯିବୁ ଆମେ ଡ୍ରେସ୍ ପାଖକୁ ଯିବୁ। ତ ବର୍ତ୍ତମାନ ପହଞ୍ଚିଯାଇଛୁ ସିଟି ଷ୍ଟାଇଲ୍। ତ ଆଗେ ଷ୍ଟାର୍ଟିଂରୁ ସିଟି ଷ୍ଟାଇଲ୍ରେ ବସିବା, ତାପରେ ଦେଖିବା କେଉଁଠି କେମିତି କ'ଣ ଅଛି।
ବହୁତ ଦେଖିଛି
ସେ ତ ଭାରି ବୋବଉଛି ଆନାଉନ୍ସମେଣ୍ଟ କରି କରିକିନା। କୋଉ ଲେହେଙ୍ଗା? ହଁ, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ସିଟି ଷ୍ଟାଇଲ୍ ଆସିଯାଇଛୁ। କାହିଁ ଭାରି 100, 200, 250 କରୁଛି। ଯାଉଛୁ ଆମେ ଦେଖିବା ପାଇଁ ସିଟି ଷ୍ଟାଇଲ୍ ଭିତରେ। ସେତେଠୁ ବୋବଉଛି ବସି ବସି ଏଇଠି ଦେଖିପାରୁଥିବେ। ଟି ସାର୍ଟ, ସର୍ଟ କୁର୍ତ୍ତି ଦେଖିପାରୁଥିବେ, ସବୁ 100। ଦେଖିପାରୁଥିବେ, ଜିନ୍ସ 500 ଟଙ୍କା, ଟି ସାର୍ଟ 100, ଟପ୍ 100, କୁର୍ତ୍ତି 100।
ଡ୍ରେସ୍ କାଇଁ?
ଚାଲନ୍ତୁ ଦେଖିବା, ଚାଲନ୍ତୁ। ହଁ, ଏଇଟା ସବୁ ରଖିବାକୁ ପଡ଼ିବ ବୋଧେ। କୋଉଠି?
ଭିତରେ ରଖା ହବ।
କୋଉଠି? ହଁ, ଚାଲ, ସବୁ ଜିନିଷ ରଖା ରଖି କରିକି ଯିବା ଭିତରକୁ। ତ ଦେଖିପାରୁଥିବେ, ଭିଡ଼ ଦେଖିପାରନ୍ତି। ବୋବେଇ ବୋବେଇକି ଲୋକଙ୍କୁ ଡାକିକି ଆଣିଛି। ଆ ଦେହରେ କୁଆଡ଼ୁ କ'ଣ ମୁଁ କି ଜାଣିପାରୁନି, କୁଆଡ଼ୁ ପଶିବ, କୁଆଡ଼ୁ ବାହାରିବ। ଚାଲ ଦେଖିବା। ଇଏ ଟି ସାର୍ଟ ହେଉଛି 150। ଫାଇନାଲି ସିଟି ଷ୍ଟାଇଲ୍ରୁ ବାହାରିକି ପଳେଇ ଆସିଛୁ। ଯେମିତିକି ବାହାରେ ଏଡ଼େ ଜୋରେ ଆନାଉନ୍ସ କରିଥିଲେ, ମୁଁ ଦେଖିଲି ବାୟାଣୀ ହେଇଗଲିଣି। ଚୁଟି ଫୁଟି ସବୁ ଉଡ଼ି ଉଡ଼ିକିନା ସବୁ ଭିତରେ ସେ ଗହଳି, ମାନେ ତା ଭିତରେ ଏତିକି ଗହଳି, ଯେଉଁଠି ଲେଖା ହେଇଛି ଡ୍ରେସ୍ 130, 100, 200 ଏମିତି ଲେଖା ହେଇଛି ରହିଲି।
ମୁଁ ଆସିଥିଲି ସେ ଯୋଉ ଇଏ ଦେଖିକିନା।
ମୁଁ ବାୟାଣୀରୁ ଟିକେ ଭଲ ହିସାବରେ ଧରିଲୁ ଆଗେ। ମୁଁ ତା ଭିତରେ ବସି ମୋର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମାନେ ଗହଳି, ମାନେ ସେ ଯେମିତି କହୁଛନ୍ତି ଏତିକି ଗହଳି, ତା ଭିତରୁ ଗଲା ପରେ ଚାଖେଟା ଟପ୍ସ ହେଉଛି 130, ଯେଉଁଟାକି ଆଣିଲା ପରେ ତ କେଉଁଠି ପିନ୍ଧିବ ମୁଁ ଜାଣିନି। ଆପଣମାନେ ଆସି ଦେଖିପାରିବେ। ଆଉ ଲେଖା ହେଇଛି 100, 200, ଟପ୍ସ ଗୋଟେ ଉଠିଲେ 700 ଟଙ୍କା, 800 ଟଙ୍କା, ମାନେ କିଛି ଠିକଣା ନାହିଁ। ତା ଭିତରେ ରିଭ୍ୟୁ ବେକାର। ତା ଭିତରେ ଭିଡ଼ିଓ କରୁ କରୁ ଆପଣ ଜାଣିଥିବେ ବନ୍ଦ କରିଦେଲୁ। କ'ଣ ପାଇଁ ନା ମ୍ୟାଡ଼ାମ୍ ଭିଡ଼ିଓ ବନ୍ଦ କରିଦେନି, ତାଙ୍କର କିଏ ନେଇକି ପଳେଇବ। ଚାଖେଟା ଟପ୍ସକୁ 130, 100 ଏଇଗୁଡ଼ାକ। ବାକି ସବୁ ଲେଖା ହେଇଛି ଜିନ୍ସ 500, 400। ସେ ସବୁ ପୋଛା ଗଲା ପୋଛା, ଆମେ ଯେଉଁ ପିନ୍ଧି ସାରିଲା ପରେ ରଖା ହେଲା ପରେ ପୋଛା ମରା ହଉନି ଘରେ, ସେଇ ଟାଇପ୍ର। ସୋ ସିଟି ଷ୍ଟାଇଲ୍କୁ ଟୋଟାଲି ଆସିବେନି ଟୋଟାଲି। ତାଠୁ ଅନଲାଇନ୍ରେ ମିଳିଯାଉଛି। ମୁଁ ତିନିଟା ଟପ୍ସକୁ 470 ଦେଇକି ମଗେଇଥିଲି। ବହୁତ ବେଟର୍ ଅଛି, ବହୁତ ବଢ଼ିଆ ବି ଅଛି ଡେଲି ୟୁଜେସ୍ ପାଇଁ। ଇଏ ବହୁତ ବେକାର। ତ ଚାଲନ୍ତୁ ଆମେ ଆମର ଯିବା ବିଗ୍ ମାର୍ଟ ବାଜାର କୋଲକାତା। ଆମର ସିଟି ଷ୍ଟାଇଲ୍ ଭିତରେ ଅଣନିଶ୍ୱାସ ହେଇଛି ମଣିଷ, ନିଶ୍ୱାସ ନେଇ ହେଉନି। କିନ୍ତୁ ସିଏ ଯେମିତି ମାନେ 500 ଟଙ୍କା, 400 ଟଙ୍କା କହିକି ବକରା ବନଉଛନ୍ତି, ତା ଭିତରେ କିଛି ନାହିଁ। ମୁଁ ଦେଖିପାରୁଛି ମୋର ଅବସ୍ଥା ବାୟାଣୀ ହୋଇକି ଆସିଲି ଭିତରେ ନା ମ, ଏଇଟା ଫ୍ୟାସନ୍ ସିଟି ଆଗରେ ଅଛି ନା। ତ ଚାଲନ୍ତୁ ଯିବା ବାଜାର କୋଲକାତାକୁ। ଏବେ ବାଜାର କୋଲକାତା ଏଣ୍ଟ୍ରି କରିବା। ୟା ଭିତରେ ଦେଖିପାରୁଥିବେ ପ୍ରବଳ ଗହଳି। ବାଜାର କୋଲକାତା ଡାଇରେକ୍ଟ ପହଞ୍ଚି ଯାଇଛୁ ଆମେ ଫାଇନାଲି ବାଜାର କୋଲକାତା।
ବାହାରିକି ଭିଡ଼ିଓ।
ଏଇଠି ବି ପୁରା ଗହଳି, ମାନେ ଜିନିଷ ରଖିବା ପାଇଁ ପୁରା ଗହଳି। ତ ଚାଲନ୍ତୁ ରଖିଦେବା ଆଗେ। ତ ଚାଲନ୍ତୁ ଏଣ୍ଟ୍ରି କରିବା, ନହେଲେ ଭିତରେ ଭିଡ଼ିଓ କଲେ ଫେରେ କହିବେ କ'ଣ ନା ମ୍ୟାଡ଼ାମ୍ ଏଠି ଭିଡ଼ିଓ ଆଲାଉ ନାହିଁ। ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡ, ସେଠି ବି ସେମ୍ ଅବସ୍ଥା, କିଛି ଭଲ ଲାଗିଲାନି। କିନ୍ତୁ ବହୁତ ସାରା କଲେକ୍ସନ୍ ଆସିଛି, କିନ୍ତୁ ଖାସ୍ କିଛି ଭଲ ଲାଗିଲାନି। ଦିଦି ପୁରା ଆସୁଛି କାନ୍ଦି କାନ୍ଦିକି ଦିଦି ଆସୁଛି। ବହୁତ କଲେକ୍ସନ୍ ଅଛି, କିନ୍ତୁ ମାନେ ଏମିତି ନାହିଁ ଭଲ ଲାଗିବ।
ଗୋଟେ କିଣିକି ପିନ୍ଧିଲା ଭଳିଆ କିଛି ଭଲ ଲାଗୁନି।
ଚାଲନ୍ତୁ ଆଉ ଯିବା ଗୋଟେ
ବିଗ୍ ମାର୍ଟ ରହିଲା, ବିଗ୍ ମାର୍ଟକୁ ଟିକେ ଯିବା ଦେଖିବା। ବଏଜ୍ ମାନେ।
ସୋ ସାଙ୍ଗମାନେ, ଫାଇନାଲି ଆମେ ବିଗ୍ ମାର୍ଟରୁ ବାବାଙ୍କ ପାଇଁ ଦୁଇଟା ପ୍ୟାଣ୍ଟ ଚୁଜ୍ ହେଇଗଲା, ପ୍ୟାଣ୍ଟ ନେଇକି ପଳେଇ ଆଇଲୁ।
ମାନେ 90% ଆମର କମ୍ପ୍ଲିଟ୍, ଆଉ ରହିଲା ଯୋଉ 10%।
ନାଇଁ, 50% କମ୍ପ୍ଲିଟ୍, 50% ଅଛି।
ଆଉ 50% କ'ଣ ଅଛି?
ସେଇ 50% ଯୋଉଟା ମିଳୁନି।
ସେ ବଡ଼ ବଡ଼ ଇଏଟା ତ ସେଇ ମିଳୁନି, ସେଟା କ'ଣ କରିବୁ? କିନ୍ତୁ ସପିଂ ପୁରା।
ସାଙ୍ଗମାନେ ଦେଖନ୍ତୁ। ତୁ ସେଟା ସପିଂ ଦେଖାନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆପଣ ଯଦି ଦୟାକରି ଗୋଟେ ଦେଇଦେଲେ ମୁଁ ଖୁସିରେ ଅନୁଭୂତ କରିବି।
ଶୁଣେ, ମୁଁ କ'ଣ କହୁଥିଲି?
କ'ଣ କହୁଛୁ?
ତ ଫାଇନାଲି ଆମର ସବୁ କିଣାକିଣି ଶେଷ। ବର୍ତ୍ତମାନ ୱେଟ୍ କରୁଛୁ ଅଟୋ କି ବସ୍ ଯାହା ମିଳିଲେ ପଳେଇବୁ ବୋଲି। ଯେ ବର୍ତ୍ତମାନ ଅନଉନାହାନ୍ତି, ପଳଉଛନ୍ତି କ'ଣ ଅଟୋ ବାଲା। ଆଉ ଯେଉଁ ଫାଙ୍କା ଫାଙ୍କା ଅଟୋ, ସେଇଟା ଘଣ୍ଟେ ରଖିବ, ଫୁଲ୍ ହେଲା ପରେ ନେଇକି ଯିବ। ଆଉ ପେସେନ୍ସ ନାହିଁ।
ଠିଆ ହେବାଠୁ ଭଲ ବସିବା।
ତ ଆମର ସବୁ କିଣାକିଣି ଫାଇନାଲ୍ ଶେଷ। ଘରକୁ ଗଲା ପରେ ଦେଖିବି କ'ଣ କ'ଣ କିଣିଲି। ତ ଚାଲ, ତ ଘରକୁ ଗଲା ପରେ ଦେଖା ହବ ଆଉ।
ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ ଆଉ ବହୁତ ହାଲିଆ ଲାଗିଲା।
ଗେଟ୍ ବନ୍ଦ କରି କରିକିନା ମୁଁ ଆଉଛି ଉପରକୁ ଗଲା ପଡ଼ିକିନା।
ଲାଇଟ୍ଟା ବି ଅଫ୍ କରିବୁ, ତୋ ଦାୟିତ୍ୱ ଏଇଟା।
ଛେନାଟା କରିବି ନା। ମୁଁ ପୁରା ଭଲସେ ବାୟାଣୀ ହେଇକି ଯାଇଛି ଏଇ ପାଇଁ, ମୋଟି ପାଇଁ।
ମୁଁ ତ ପୁରା ସଫାସୁତୁରା ହେଇକି।
ଆସୁ ଆସୁ ମା ଦେଖନ୍ତୁ ଖୋଲି ଖାଲିକା ଦେଖିବା ଷ୍ଟାର୍ଟ କରିଲି। ଚାଲ ଦେଖିବା କ'ଣ କ'ଣ ଆଣିଛେ। ଦେଖେଇ ଦଉଛି, ଦେଖେଇ ଦଉଛି। ଉଠିକି ବସୁନ ବେ, ଶୋଇ ପଡୁଛୁ କଣ ଆସୁ ଆସୁ?
ମୁଁ କେତେ କାମ କଲି।
ଚାଲି ଗଲି, ଚାଲି ଆଇଲି।
ଉଠେଇଲି ସିନା ଦେଖେଇବି, ଦେଖା ଦେ, ଦେଖେଇବା କଣ କଣ ଆଣିଛି।
ମୁଁ ରୋଟରେ ଶୋଇନି, ମିଛଟା କହୁଛି।
ତ ଏଇଟା ବାବାଙ୍କ ପାଇଁ ପ୍ୟାଣ୍ଟ ଆଣି ଦେଇଛି। ଏଇଟା ଗୋଟେ ଦେଖିପାରୁଥିବେ କଲର୍ଟା। ଆଉ ଗୋଟେ ବାବାଙ୍କ ଆମର ହ୍ୱାଇଟ୍ ବହୁତ ପସନ୍ଦ, ତ ହ୍ୱାଇଟ୍ ତ ନାହିଁ,
ଗ୍ରେ ହ୍ୱାଇଟ୍ କିନ୍ତୁ ଭଲ ଲାଗିବ।
ଗ୍ରେ କଲର୍ଟା ଏଇଟା ହେଉଛି ବାବାଙ୍କର।
ଚାଲ, ବାବାଙ୍କୁ ଦେଇକି ଆସିବା ଚାଲ।
ରହିତା ରହିତା ରହିତା, ଦେଖେଇଦେବା ତାପରେ ଯିବା। ଆଉ ଏଇଟା ହେଉଛି ମୋ ବୋଉର, ମାନେ ମାଙ୍କର। ନେ, ତୋ ପାଇଁ ଆଣିଦେଇଛି।
ଦୁଇ ଖଣ୍ଡ?
ଆଉ କେତେ ଖଣ୍ଡ ନେଇଥାନ୍ତୁ?
ନାଇଁ, ଦୁଇ ଖଣ୍ଡ।
ମା ଲୋ, ଟୋଟାଲି ଆଣିବାର ନଥିଲା, ମୁଁ ତା ପାଇଁ ଆଣିଦେଲି ଖୁସି ହବ ବୋଲି। ମୁଁ କହୁଛି ମତେ ଦୁଇ ଖଣ୍ଡ ଏ ସ୍ତ୍ରୀ
ନାଇଁ, ଦୁଇ ଖଣ୍ଡ ଆଣିଲୁ, ସେ ଖୁସି ହଉଛି।
ଖୁସି, ଏମିତି ଖୁସି ହେଲେ ଏମିତି
ସେ ସଫ୍ଟ ହେଇଗଲା।
ଦୁଇଟା ଶାଢ଼ୀ ଆଣିଲୁ।
କି ଖୁସି!
ଦେଖେ କେମିତି ଲାଗୁଛି ଶାଢ଼ୀଟା, ଦେଖିକି କହ। ଏଇଠି ଦେଖୁନୁ, ଏଇଠି ଆଗ ଆଡ଼େ ଲାଗିଛି, ଏଇଠି ଏଇଥିରେ ଏଇ ଡିଜାଇନ ଅଛି। ଆଉ ଏଇଟା ହଁ, କଟନ ଦିଟା।
କଟନଟା କିରେ?
ତୋର ଶାଢ଼ୀ ନାହିଁ, ଶାଢ଼ୀ ନାହିଁ ହଉଥିଲେ, ସେଇଥିପାଇଁ ଶାଢ଼ୀ। ଆଉ ଏଇଟା ବି ତୋରି ପାଇଁ।
ପିନ୍ଧିକି ଦେଖିଲୁ।
ଚପଲ ଖୋଜି ଖୋଜିକି ଲାଷ୍ଟକୁ ଏଇଟା ମିଳିଲା ଗୋଟେ ମାନେ।
ପିନ୍ଧିକି ଦେଖିଲୁ।
ଭଲ ଲାଗୁଛି?
ପିନ୍ଧିକି ଟିକେ ଚାଲେ ଦେଖିବା।
ଚାଲି ପାରୁଛୁ ଟି? ଭଙ୍ଗା ଗୋଡ଼ ବାଲା ମଣିଷ।
ଚାଲି ପାରୁଛୁ ବା?
ବର୍ଷକୁ ଥରେ ବାହାରୁଛି, ଚାଲି ପାରୁଛୁ ଟି? ଠିକ ଲାଗୁଛି ତ?
ବାବା ବି ଆସିଲେଣି ସେପଟୁ ଚଷମା ପିନ୍ଧିକିନା ଦେଖିବା ପାଇଁ।
ତ ଚଷମା ପିନ୍ଧିକି ବସିଯା, ଦେଖ ତମ ପାଇଁ ନିଅ, ତମ ପାଇଁ ପେଣ୍ଟ।
ସେଇ ହାତରେ ଧରୁଛ, ମୁଁ ତମଠୁ ଡେଙ୍ଗା ହେଇଯାଇଛି।
ମା, ବାବାଠୁ ଡେଙ୍ଗା।
ହେଇଗଲି, ଦେଖ।
ଦେଖ।
ବାବା ସିଧା ନେଇକି ପଳେଇଲେ।
ନେଇକି ପଳେଇଲେ ସବୁ।
ଆଉ କଣ କରିବେ, ସେ ନେଇକି ଯିବେ, ଟ୍ରାଏ କରିବେ ନା ନାଇଁ?
କହୁଛି ସମସ୍ତେ ନେଇକି ପଳଉଛନ୍ତି।
ସେ ଧରିକି ପଳେଇଲେ ବାବା।
ଆଉ କଣ ଆଣିଛି ଦେଖାଉଛି। ଆଉ ଆମର ଏଇଟା ହଉଛି ଶାଢ଼ୀଟା, ଦେଖନ୍ତୁ କେମିତି ଲାଗୁଛି। ସମସ୍ତେ ନିଶ୍ଚୟ ଜଣେଇବେ ଶାଢ଼ୀଟା କେମିତି ଲାଗୁଛି। କେମିତି ଲାଗୁଛି ମୋ ଶାଢ଼ୀଟା? ଭଲ ଲାଗୁନି? ହଁ, ପାର୍ଟି ୱେୟାର ଶାଢ଼ୀଟା, କଲରଟା ଦେଖିପାରୁଥିବେ।
ବହୁତ ସୁନ୍ଦର କଲରଟେ।
ଆଉ ଡିଜାଇନ ବି ବଢିଆ ଲାଗୁଛି ମତେ।
ସିମ୍ପଲ।
ଏଇଟା ମୋ ବଡ଼ ଦିଦି ପାଇଁ ମୁଁ ଆଣିଦେଇଛି।
ପୁରା ପିନ୍ଧିଲା ବା ଗୋରା ଦେଖାଯିବ।
ହଁ, ଏଇଟା ମାନେ ଇଏ ଟାଇପର ଶାଢ଼ୀଟା, ମାନେ ପାର୍ଟି ୱେୟାର ଟାଇପର ଶାଢ଼ୀଟା ମାନେ ଖିଚିରି ଫିଚିରି ନାଇଁ, ଭଲ ଅଛି। କେମିତି ଲାଗୁଛି?
ସୁନ୍ଦର ଶାଢ଼ୀଟା ବା।
ଭଲ ଲାଗୁନି?
ହୁଁ।
ବହୁତ ବଢିଆ ଲାଗିଲା, ନାଇଟ୍ରେ ବଢିଆ ଲାଗିବ ଶାଢ଼ୀଟା।
ଦିଦି ତ ବା ଜଳିବ ଆଉ।
ଦେଖିପାରୁଥିବେ, ଏଇଟା ହଉଛି ମୋଟିର ଡ୍ରେସଟା।
ଆଚ୍ଛା, ମୁଁ କୋଉ କଲର ଡ୍ରେସଟା ରେ? ମୁଁ ଗ୍ରୀନ କଲରଟା।
ଡ୍ରେସ୍ ଦେଖିପାରୁଥିବେ, ଡ୍ରେସ୍, ପ୍ୟାଣ୍ଟ।
ମୁଁ ଅନଲାଇନ ମଗେଇ ଦେଇଛି।
ଖୋଲି ପାରିବିନି, ଖୋଲିଲା ମାନେ ମତେ ଭାଙ୍ଗିବାକୁ ପଡିବ। ଏଇଟା ଚୁନି, ଏଇଟା ସବୁ ଅନଲାଇନ, ଆମେ ଦି ଜଣ ଅନଲାଇନ।
ଏଇଟା ବ୍ଲାଉଜ ପିସ୍ ଅଛି।
ହଁ, ବ୍ଲାଉଜ ପିସ୍।
ହଁ, ବ୍ଲାଉଜ ପିସ୍ ଅଛି ବା।
ସେମାନେ ସେଠି ସିଲେଇ କରିଦେବେ ବୋଲି କହୁଥିଲେ, କହିଲେ 2 ଦିନ ଦବ, ସାଙ୍ଗେ କରିଦେବେ।
ଆଉ ଏଇଟା ହଉଛି ମୋର, ଦେଖିପାରୁଥିବେ, ହେଇ ଦେଖନ୍ତୁ, ମୋର ପୁରା ବ୍ଲାକ୍ ବ୍ଲାକ୍।
ବାକି ରହିଲା ଭାଇ।
ତାର ଅଲରେଡ଼ି ସେ କିଣିକି ରଖିଛି। ଏଇଟା ପ୍ୟାଣ୍ଟ ଦେଖିପାରୁଥିବେ। ତ ଆମର ଫାଇନାଲି ପୂଜାର ବର୍ତ୍ତମାନ ଏତିକି ବେଳେ ସପିଂ। ଆହୁରି କିଛିଟା ଥିଲା ଯୋଉଟାକି ମିଳିଲାନି, ତ ସିଏ ରହିଲା ପେଣ୍ଡିଂ, ସିଏ ହେବ ପରେ। ତ ବର୍ତ୍ତମାନ ପାଇଁ ସବୁ କମ୍ପ୍ଲିଟ୍।
ହୁର୍ରେ, ହାପି ହାପି ହୁର୍ରେ ତମର। ହିପି ହିପି ହୁର୍ରେ।
କଣ କରୁଛୁ ତୁ? ଖେଳେଇ ଖେଳେଇକିନା। ତ ଆମର ଏମିତି ସପିଂ ଥିଲା, ତା ସହିତ ଏଇଟା ଦିଟା କ୍ଲିପ୍। ଏଇ କ୍ଲିପ୍ ଗୋଟେ 20 ଟଙ୍କା ଥିଲା, 30 ଟଙ୍କା ନେଲା, ଦିଟାକୁ 60 ଟଙ୍କା, ବିଶ୍ୱାସ କରି। ମୋଟି ଏଇଠି ଦେଖିପାରୁଥିବେ, ଚୁଟି ଫୁଟି ଖୋଲିକିନା ସେ ପୁରା ରେଡ଼ି ଫେଡ଼ି ହେଇଗଲାଣି, ମାନେ ଚେଞ୍ଜ ଚାଞ୍ଜ କରିବାକୁ। ଚାଲନ୍ତୁ, ମୁଁ ବି ଚେଞ୍ଜ ଚାଞ୍ଜ କରିଦିଏ। ବହୁତ ମାନେ ବିଜାରିଆ ଲାଗିଲାଣି, ବାୟାଣୀ ହେଇଗଲାଣି ପୁରା ଗରମରେ। ତ ଚାଲନ୍ତୁ, ଆଜିର ମୋ ସପିଂ ଭ୍ଲଗ୍ଟି ଏମିତି ଥିଲା। ତ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, good night, sweet dream.